ବିଧାୟକଙ୍କୁ ତାଲା ଦେଇ ଜାଳି ଦେଇଛନ୍ତି ଗାଡ଼ି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୟାମ୍ପ ଅଫିସରେ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ନନ୍ଦିରା ଗାଁରେ ଥିବା କ୍ୟାମ୍ପ ଅଫିସରେ ଗାଡ଼ି ଜାଳି ଦେଇଥିବାର ଅଭିଯୋଗ ହୋଇଛି। ରାତିରେ ଘର ବାହାରୁ ତାଲା ପକାଇ କ୍ୟାମ୍ପ ଅଫିସରେ ଗାଡ଼ି ଜାଳିଛନ୍ତି ଦୁର୍ବୃତ୍ତ। ତେବେ ବଡ଼ କଥା ହେଉଛି, ବିଧାୟକଙ୍କ ଉପସ୍ଥିତିରେ କ୍ୟାମ୍ପ ଅଫିସରେ ନିଆଁ ଲଗାଇ ପୋଡ଼ିଛନ୍ତି ଦୁର୍ବୃତ୍ତ। ଏଥିରେ ବିଧାୟକଙ୍କର ଗୋଟିଏ ଫର୍ଚୁନର ଗାଡ଼ି ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ବିକ୍ରମପୁର ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଧାୟକଙ୍କୁ ତାଲା ଦେଇ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୟାମ୍ପ ଅଫିସରେ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ନନ୍ଦିରା ଗାଁରେ ଥିବା କ୍ୟାମ୍ପ ଅଫିସରେ ଗାଡ଼ି ଜାଳି ଦେଇଥିବାର ଅଭିଯୋଗ ହୋଇଛି। ରାତିରେ ଘର ବାହାରୁ ତାଲା ପକାଇ କ୍ୟାମ୍ପ ଅଫିସରେ ଗାଡ଼ି ଜଳାଇଛନ୍ତି। ଆଉ ବଡ଼ କଥା ହେଉଛି, ବିଧାୟକଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ବିଧାୟକଙ୍କ ଉପସ୍ଥିତିରେ ବିଧାୟକଙ୍କୁ ଘରେ ତାଲା ପକାଯାଇ କ୍ୟାମ୍ପ ଅଫିସରେ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପୁରା ଘଟଣା କୁହନ୍ତୁ।
ଦେଖନ୍ତୁ ଅପୂର୍ବ, ପୂର୍ବରୁ ମଧ୍ୟ ତାଙ୍କର ସରକାରୀ କ୍ୱାର୍ଟର ଯୋଉ ଅଛି ଭୁବନେଶ୍ୱରରେ, ସେଠି ମଧ୍ୟ ଅଗଷ୍ଟ ମାସରେ ନିଆଁ ଲଗେଇ ଦେଇଥିଲେ, କିଛି ଗାଡି ମଧ୍ୟ ଜାଳି ପୋଡ଼ି ଦେଇଥିଲେ। ଏହା ପରବର୍ତ୍ତୀ ସମୟରେ ନଭେମ୍ବର ମାସରେ ମଧ୍ୟ ତାଙ୍କ ପୈତୃକ ବାସଭବନରେ, ବିଧାୟକ ପୈତୃକ ବାସଭବନରେ ନିଆଁ ଲଗେଇଥିଲେ ଦୁର୍ବୃତ୍ତ। ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଏକ ଘଟଣା ଘଟିଛି। ବିଧାୟକ ଯେତେବେଳେ ତାଙ୍କର ନନ୍ଦିରା କ୍ୟାମ୍ପ ହାଉସରେ ଶୋଇଥିଲେ, ସେହି ସମୟରେ ରାତି ପାଖାପାଖି 2ଟା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଗ୍ୟାରେଜ ଯୋଉ ଗାଡି ଥିଲା, ଫର୍ଚୁନର ଗାଡିକୁ ନିଆଁ ଲଗାଇ ଦେଇଥିଲେ। ଦୁର୍ବୃତ୍ତ ମଧ୍ୟ ବିଧାୟକଙ୍କୁ ବାହାରୁ ତାଲା ପକେଇ ଦେଇଥିଲେ। ଏନେଇ ଯେତେବେଳେ ବିଧାୟକ ତାଙ୍କ କର୍ମୀମାନେ ଜାଣିଲେ, କର୍ମୀମାନେ ଜାଣିବା ପାଇବା ପରେ ବିଧାୟକଙ୍କୁ ତାଲା ଖୋଲି ଘରୁ ବାହାର କରିଥିଲେ ଏବଂ ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ବିକ୍ରମପୁର ଥାନା ଅଧୀନରେ ଯେହେତୁ ଏହି ନନ୍ଦିରା କ୍ୟାମ୍ପ ହାଉସ ଆସୁଛି, ତେଣୁ ବିକ୍ରମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇକି ବିଧାୟକଙ୍କର କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଫୋନ ମାଧ୍ୟମରେ ଆମକୁ ଯାହା ସୂଚନା ଦେଇଛନ୍ତି, ତାଙ୍କର କହିବା କଥା ରାତି 2ଟାରେ ଏଇଭଳି ଘଟଣା ଘଟିଛି। କିଏ ଓ କାହିଁକି ଏଭଳି ଅଘଟଣ ଘଟାଇଲେ ଯଦିଓ ସେ କହିପାରୁନାହାନ୍ତି, ତଥାପି ଯାହା ଅନୁମାନ କରାଯାଉଛି ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତାରୁ ଏଭଳି କାଣ୍ଡ କିଛି ଘଟାଇ ପାରିଛନ୍ତି ଦୁର୍ବୃତ୍ତ। ଅପୂର୍ବ।
ଅର୍ଥାତ୍ ବିଧାୟକ ସମ୍ପୂର୍ଣ୍ଣ ସୁରକ୍ଷିତ ତ?
ନିଶ୍ଚିତ ଭାବେ କହିପାରିବା, ବିଧାୟକ ବାହାରୁ ତାଲା ପକାଇ ଏଇଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ବିଧାୟକ ଯେତେବେଳେ ଶୋଇଥିଲେ ରାତି 2ଟା ସମୟରେ ଅଘଟଣ ଘଟିଛି, ବିଧାୟକର କୌଣସି କ୍ଷତି ହୋଇନାହିଁ। ବିଧାୟକ ମଧ୍ୟ ଯୋଉ ବାସଭବନରେ ଶୋଇଥିଲେ ସେଥିରେ ମଧ୍ୟ କୌଣସି କ୍ଷତି ପହଞ୍ଚି ନଥିବା
ସେଟା ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି। ପ୍ରାଇମେରୀ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କେଉଁମାନେ ଏଭଳି କାଣ୍ଡ କରିଥାଇ ପାରନ୍ତି, କେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି, ଏପର୍ଯ୍ୟନ୍ତ କିଛି ପୋଲିସ ପ୍ରତିକ୍ରିୟା ଦେଉଛି?
ଦେଖନ୍ତୁ, ପୋଲିସ ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହାନ୍ତି, ମାତ୍ର ବିକ୍ରମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଏଇଭଳି ଦୁଇ ଦୁଇ ଘଟଣା ଘଟିଥିଲା। ଭୁବନେଶ୍ୱର ସ୍ଥିତ ସରକାରୀ ବାସ କ୍ୱାର୍ଟରରେ ତାଙ୍କର ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିଲେ ଏବଂ ସେଠି ମଧ୍ୟ ଅଧିକାଂଶ ଗାଡି ପୋଡ଼ି ଯାଇଥିଲା। ଏବଂ ନଭେମ୍ବର ମାସରେ ତାଙ୍କର ପୈତୃକ ହାଣ୍ଡିଧୁଆ ଯେହେତୁ ପୈତୃକ ବାସଭବନ, ସେଠାରେ ମଧ୍ୟ ନିଆଁ ଲଗେଇଥିଲେ ଦୁର୍ବୃତ୍ତ। କିନ୍ତୁ ଯାହା ଅନୁମାନ କରାଯାଏ ଯେ ପ୍ରାଥମିକ ଭାବେ ଯାହା କୁହାଯାଇପାରେ, ରାଜନୈତିକ ଶତ୍ରୁତା ହୋଇଥାଇପାରୁ କିମ୍ବା ବ୍ୟବସାୟିକ ଶତ୍ରୁତାରୁ ଏଭଳି ଅଘଟଣ ଘଟାଇଛନ୍ତି ଦୁର୍ବୃତ୍ତ। ଅପୂର୍ବ।
ଅର୍ଥାତ୍ ବିରଜା, ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନିଜେ ବିଧାୟକ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କ ଉପସ୍ଥିତିରେ ତାଙ୍କୁ ତାଲା ଦେଇ ଦିଆଯାଉଛି, ତା ସହିତ ଗାଡ଼ି ପୋଡ଼ି ଦିଆଯାଉଛି। ଅର୍ଥାତ୍ ସୁରକ୍ଷାକୁ ନେଇ ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଏମିତି ବିଧାୟକଙ୍କ ଏଇ ଘଟଣାକୁ ଦେଖିଲେ ବା ପୂର୍ବରୁ ଯୋଉ ଘଟଣାବଳୀକୁ ଦେଖିଲେ ବିଧାୟକଙ୍କ ସୁରକ୍ଷାକୁ ନିଶ୍ଚୟ ଭାବେ ପ୍ରଶ୍ନ ଉଠୁଛି। ରାତିରେ ଜଣେ ମାନେ ତାଳଚେର ବିଧାୟକ ଯୋଉ ବ୍ରଜକିଶୋର ପ୍ରଧାନ ଯିଏ ଅଛନ୍ତି, ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ଯେ ଏମଏଲଏ ବର୍ତ୍ତମାନ ଅଛନ୍ତି, ତାଙ୍କ ଘରେ ପଶିବା ଏବଂ ଦୁର୍ବୃତ୍ତମାନେ ତାଙ୍କୁ ବାହାରୁ ତାଲା ଦେବା ଏବଂ ତାଙ୍କ ଗ୍ୟାରେଜରେ ପଶିକି ଭଙ୍ଗାରୁଜା କରିବା ସହିତ ନିଆଁ
ଲଗାଇଦେବା, ପରେ ପରେ ଦୁର୍ଘଟଣା ବା ଘଟଣାସ୍ଥଳରୁ ଚମ୍ପଟ ମାରିବା, ଏହା ପରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ବିଧାୟକ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି ଯେ କେଉଁମାନେ ଏଭଳି କାଣ୍ଡ ଭିଆଇଥାଇ ପାରନ୍ତି। କିନ୍ତୁ ଆଲୋଚନା କରାଯାଉଛି ଏବଂ ଅନୁମାନ କରାଯାଉଛି ଯେ ଆଇଦର ରାଜନୈତିକ ଶତ୍ରୁତା, ହୁଏତ ରାଜନୈତିକ ଶତ୍ରୁତା ହୋଇପାରେ କିମ୍ବା ବ୍ୟବସାୟିକ ଶତ୍ରୁତାରୁ ଏଭଳି କାଣ୍ଡ ଘଟାଇ ପାରନ୍ତି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।